ଆମେ ଗିଫ୍ଟ ଦେଲୁ ଟ୍ୟୁସନ୍। ସେ ଟ୍ୟୁସନ୍ ହେଉଛି
ପଢ଼ିପାରିବ କାଇଁ? ସେ କଣ ତମ ହଜବେଣ୍ଡ?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଜୋରରେ ବର୍ଷା ହେଉଛି। ଏତେ ବର୍ଷା ପାଣି ଛାଡ଼ୁନି ଯେ ଛାତରେ ଦେଖନ୍ତୁ ଉପରେ ତାଙ୍କର, ମାନେ ଏଇଠି ଗୋଟେ ଛାତଟା ଏଇଠି ଜଏଣ୍ଟ ହେଇଛି, ସେଥିପାଇଁ କି ଏଠି ପାଣି ପୁରା ସିପେଜ ଏ ମୁଣ୍ଡରୁ ସେ ମୁଣ୍ଡ ହେଇଯାଇଛି। ଏଇଟା ରୁଦ୍ର ରୁମ୍ଟା, ରୁଦ୍ର ଏଠି ବସେ। କାଲି ମୁଁ ଦେଖାଉଥିଲି ନା ଆପଣମାନଙ୍କୁ ଯେ ଇଏ ଯେଉଁ ୱିଣ୍ଟର କପଡ଼ା ସବୁ ବାହାର କରିକି ଏଠି ମୁଁ ଗଦେଇଥିଲି, ତ ତାକୁ ଟିକେ ସାଇଡ଼୍ କଲି। ତ ଆଜିକାର ବଡ଼ କାମ ହେଉଛି, ଭାବିଥିଲି ଖରା ହେଲେ ସବୁ ନେଇକିନା ଥୋଇବି ବୋଲିକା, ମାନେ ଶୁଖେଇବି ଟିକେ ଖରାରେ ବାହାରେ ପକେଇକି ତାପରେ ୟୁଜ୍ କରିବା ବୋଲିକା। କିନ୍ତୁ ଏତେ ଜିନିଷ ଯେ ଆଉ ବର୍ଷା ପାଗ ଏମିତି ହେଉଛି ଯେ ମୁଁ କ'ଣ କହିବି ଆପଣମାନଙ୍କୁ, ପୁରା ବହୁତ ଜୋରେ ବର୍ଷା ହେଉଛି। କପଡ଼ା ଷ୍ଟାଣ୍ଡ ତ ସେମିତି ବାହାରେ ଥୁଆ ହେଇଛି। ଏଗୁଡ଼ାକ ଟିକିଏ ଆଜି ମୁଁ ଖୋଲାଖୋଲି କରିକି ଟିକେ ଟିକେ ବାଗେଇଛି, କିଛି କପଡ଼ା ବାହାର କରିକି ରଖିଛି। ସେ ଯେ ଆଗରୁ ଆମ ଘରେ କାମ କରୁଥିଲା, ତାର ଛୋଟିଆ ପୁଅଟେ ଅଛି ଆଉ ରୁଦ୍ରଠୁ ସାନ ଟିକେ ଝିଅ ଅଛି। ତ ସବୁ ପୁରୁଣା ଡ୍ରେସ୍ ପତ୍ର ସେଗୁଡ଼ା ସବୁ ବାହାର କରିକି ରଖିଛି ତାଙ୍କୁ ଦେଇଦେବା ପାଇଁକି। ଆଉ ବାକି ଯେଉଁଗୁଡ଼ା ବହୁତ ଛୋଟ ଛୋଟ ଏମିତି ପ୍ୟାକେଟ୍ କରିକିନା ସମରରେ ଯେଉଁଗୁଡ଼ାକ ଆମେ ପିନ୍ଧୁଥିଲୁ ଅଲରେଡ଼ି, ସେଇଟା ଏମିତି ଯେଉଁଟା ଅଳ୍ପ ମୋତେ ଲାଗିଲା ଯେ ଆଉ ପିନ୍ଧା ହେବନି, ହାଫ୍ ଅଛି ଝିଅର ବି ତା ବାପାଙ୍କର ବି, ସେଗୁଡ଼ା ଏମିତି ପ୍ୟାକେଟ୍ କରି ଗୋଟେ ପ୍ୟାକେଟ୍ରେ ଅଲରେଡ଼ି କରିସାରିଲିଣି। ବାକି ଏଗୁଡ଼ାକ ସବୁ ଅବିକା ଟିକେ ଭାବୁଛି ଖୋଲାଖୋଲି କରିକିନା ତାକୁ ରେଡ଼ି କରିବି, କାହିଁକିନା ଏକଦମ ସେ ଥଣ୍ଡା ଆସିଯିବ। ବର୍ଷା ତ ବହୁତ ଜୋରରେ ହେଉଛି। ଆଉ ସନ୍ଧ୍ୟାବେଳେ ଚା ଫା ମୁଁ ପିଇ ସାରିଲିଣି। ମୋ ଝିଅକୁ ପାଠ ପଢ଼ିବାକୁ କହିଲି, ସେ ଶୋଇପଡ଼ିଲା। କୁଆଡ଼େ ଗଲା? ଏଇଠି। ଅବିକା ଉଠିକି ଘୋଡ଼ି ଘାଡ଼ି ହେଇକି ବସିଛି। ଟ୍ୟୁସନ୍ ଟାଇମ୍ ତାର ହେଇଗଲାଣି, କାହିଁକିନା ଦଶହରାରେ ମୁଁ ଯେମିତି କହିଥିଲି ତାକୁ ଆମେ ଗିଫ୍ଟ ଦେଲୁ ଟ୍ୟୁସନ୍। ସେ ଟ୍ୟୁସନ୍ ହେଉଛି ଅନଲାଇନ୍ ହେଉଛି ଅବଶ୍ୟ, କିନ୍ତୁ ସେ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ତା ସ୍କୁଲର ଗୋଟେ ସାଙ୍ଗ ବି ତା ସାଙ୍ଗରେ ପଢ଼ୁଛି। ତ ଶୀତ ଲାଗୁଛି ବୋଲି ଏମିତି ଘୋଡ଼ି ହେଇକି ବସିଛି। ହାତକୁ ଶୀତ ହେଉନି, ତା ଗୋଡ଼କୁ ଶୀତ ହେଉଛି ଖାଲି। ତ ଏଠି ବି ମୁଁ କିଛି କପଡ଼ା ଏମିତି ବାହାରେ, ମାନେ ସବୁ ରୁମ୍ରେ ବିଖରେଇକି ପୁରା ରଖିଛି। ଏଠି କିଛି କପଡ଼ା ତାକୁ ସଜାଡ଼ିବା ପାଇଁକି ରଖିଛି, ଏଠି କିଛି କପଡ଼ା ଅଛି ତାକୁ ବି ବିଖରେଇକିନା ଏମିତି କରିକିନା ରଖିଛି ଯେ ମାନେ ବାଛିବାକୁ ତ ଟାଇମ୍ ଲାଗୁଛି ନା, କେଉଁଟା ବାଛିବା କେଉଁ ଦେଇଦେବି। ଉପରଟା ବି ଖାଲି ଅଛି, ଖୋଲା ଟିକେ ସମୟ ରଖିଛି। ଅବିକା ଯେଉଁ କାମ ହେଲା ସେଇଟା ମାନେ ୱିଣ୍ଟରର ସବୁ ବାହାରିବ, ସମର ପଶିବ, ପୁଣି ସେ ପ୍ୟାକେଟ୍ ସବୁ ଆସିକି ଏଇଠି ଥୁଆ ହେବ। ଦେହ ଖରାପରୁ ବଞ୍ଚିବା ପାଇଁକି ସବୁ ପ୍ରକାର ବ୍ୟବସ୍ଥା ନିହାତି ଦରକାର। ତ ଏତେ ସାଲ୍, ଏତେ ସ୍ୱେଟର ସବୁ ହେଇଯାଏ ସମସ୍ତଙ୍କର ମିଶିକି, ଆଉ କ'ଣ କହିବି। ଲାଷ୍ଟ ଇୟର୍ ମୁଁ ଯେତେବେଳେ ୱିଣ୍ଟର କ୍ଲଥ୍ ସବୁ ରଖିଥିଲି ନା, ପେପରରେ ସବୁ ନେଫଥାଲିନ୍ ବଲ୍ ଗୁଡ଼େଇକିନା ସବୁ ରଖିଥିଲି, ସେଇଟା ପୁରା ଖାଲି ହେଇଯାଇଛି। କିନ୍ତୁ କପଡ଼ା ବହୁତ ବଢ଼ିଆ ସେ ମାନେ ସେଫ୍ ଅଛି, କିଛି ପୋକ ଫୋକ କି ସ୍ମେଲ୍ ସେମିତି କିଛି ବି ନାହିଁ। ବହୁତ ଗୁଡ଼ିଏ ସବୁ ଗୁଡ଼ାକ ଏମିତି ହେଇଯାଇଛି। ହଁ, ମୁଁ କଟନ୍ ଗୁଡ଼ା ପ୍ୟାକ୍ କରିଦେଇଛି, ତା ଦେହରେ ନେଫଥାଲିନ୍ ବଲ୍ ରଖିନି, ଭରି କରିକି ତାକୁ ରଖିବା। ତ ଅବିକା ଯେଉଁଟା ଦରକାର ଲାଗୁଛି ଟିକେ ଟିକେ ଥଣ୍ଡା, କାରଣ ସ୍କୁଲରେ ବି ତାଙ୍କର କହିଲେଣି ଫୁଲ୍ ସ୍ଲିଭ୍ ଡେଙ୍ଗୁ ପାଇଁକି ପିନ୍ଧିକି ଆସିବା ପାଇଁକି। ତ ସେଇ ଗୋଟାକ ମୁଁ ଖୋଜୁଛି କେଉଁଠି ରହିଯାଇଛି ବୋଲି। କ'ଣ ଖାଇବୁ କହ?
ଅଣ୍ଡା।
ହୁଁ।
ଅଣ୍ଡା।
ସେ ଯା, ଆଖି ବନ୍ଦ କର, ସାଇଡ଼୍ ଯା, ମୁଁ ତୋତେ ଦେବି। ଦେଖି, ସରପ୍ରାଇଜ୍ ବାପା ଆଣିଛନ୍ତି ତୋ ପାଇଁ।
ହଉ।
ଦେଖିଆ, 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 ତ ମୁଁ କେମିତି ଦେଖାଉଛି? ଦେଖି, ଦେଖି, ଦେଖି। ମୋ ପୁଅକୁ ଯୋଉ ଲାଜ।
ଆରେ।
ଆରେ ଟିକେ ଟିକେ ଫଟୋଟା ତ କ୍ଲିକ୍ କରିବାକୁ ଦେ ତା ସାଙ୍ଗରେ। ଏମିତି କାହିଁ ହଉଛୁ ରୁଦ୍ର? ବାବା ମୋ ପାଇଁ ବି ଆଉ ଗୋଟେ ଜିନିଷ ଆଣିଛନ୍ତି। ଆ ଦେଖିବି, ଆ ଦେଖିବି।
ବାସ୍, ଅବିକା ମୁହଁ।
ଆ ଦେଖିବି। ଆରେ ମୋର କୁଆଡ଼େ ଗଲା ଏଠୁ? ଏଇଠି।
ବାह କରିଆ।
ଟିଂ ଟିଂ। ଯାହା ତ କରୁଛୁ ମୁଁ ୟୁଟ୍ୟୁବରେ, ତା ଦେହରେ ବାପାଙ୍କର ଗିଫ୍ଟ, ଗିଫ୍ଟ ଉପରେ ଗିଫ୍ଟ।
ବାସ୍ ବାସ୍।
ଖୋଲୁନୁ ତ, ମୁଁ ଦେଖଉନୁ।
କଣ ଖୋଲିବି? ଏମିତି ତ ଅଛି, ଧରିକି ତମେ ବ୍ଲଗ୍ କରିବ।
ୟେସ୍।
ଏମିତି ମୁଡ଼ି ମାଡ଼ି ରିମୋଟ୍।
ହୁଁ, ରିମୋଟ୍ ଏଇଟା ଦେହରେ ସେଟ୍ ହେବ।
ଲଗେଇଲୁ।
ଗିଫ୍ଟ ଦେଉଛନ୍ତି। ୟୁଟ୍ୟୁବରୁ 5 ପଇସା ଆସିବାର ନା, ଦେଖିଲା ବେଳକୁ ବାପା ଏତେ ଷ୍ଟାଣ୍ଡ ନେଇ ଆସିଲାନି, ମୁଁ ଲଜ୍ଜାରେ ଲଜ୍ଜା ଲଜ୍ଜା ହେଇଗଲିଣି।
ବହୁତ ଲାଇଟ୍ ୱେଟ୍ ଅଛି, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ପୁରା। ତା ସାଙ୍ଗେ ଗୋଟେ ରିମୋଟ୍ ବି ଅଛି ଅନ୍ ଅଫ୍ କରିବା ପାଇଁକି। କେତେ ଭଲ, କେତେ ଭଲ ମୋ ସ୍ୱାମୀ ଏଇଠି। ଆଉ ମୋ ପୁଅ ତ ପୁରା ପିନ୍ଧିକି ପୁରା ରେଡ଼ି। ଆଉ ଏଇଟା ହେଉଛି ମୋ ପୁଅର। ଭଲ ଲାଗୁଛି ନା ରୁଦ୍ର?
ବଢ଼ିଆ। ଏଇଟା ଏକ୍ସଟେଣ୍ଡ ହେଇପାରିବ।
ଏମିତି ଏମିତି ନାଚିବା, ଢିଚିକ୍ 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 ଢିଚିକ୍। ଆଉ ଦିନ ରାତି କାନରେ ଖପେଇବୁନୁ। ନାଇଁ, ବଢ଼ିଆ ହେଇଛି। ତ ଏତେ ସବୁ ଗିଫ୍ଟ ପାଇକି ଆମେ ବି ବହୁତ ବହୁତ ଖୁସି।
ଭିଡ଼ିଓ ମାମା ଭିଡ଼ିଓ ବନେଇଛି, ତା ମାନେ ଯେବେ ଆସିବ ମାମା ଭିଡ଼ିଓ ବନେଇବେ। It's compulsory. ସାଙ୍ଗମାନେ, ମୁଁ ନା କିଛି ମଗଉଛି ଯେଟା କମ୍ପଲସରି ଆସିବ, କାହିଁକିନା ଅବିକା ଭିଡ଼ିଓ ବନଉଛନ୍ତି ମାମା। ଆଉ ଏମିତି ତ ଏଣ୍ଡିଙ୍ଗ ହେଇପାରିବନି, ତାହେଲେ ଆମକୁ ଆଣିବାକୁ ପଡ଼ିବ ସେଇ ଜିନିଷଟା।
କେତେ ଜବରଦସ୍ତି କଥା।
ସାଙ୍ଗମାନେ, you vote for it, you vote for it.
ଜବରଦସ୍ତି ଜବରଦସ୍ତି ସମସ୍ତେ ଭୋଟ ବି କରିଦେବେ। ମାମା ଭିଡ଼ିଓ ବନଉଛି ବୋଲି ଅଣା ବି ହେଇଛି। ମୁଁ ଭିଡ଼ିଓ ବନ୍ଦ ହିଁ କରିଦେଉଛି ଡିଲିଟ୍।
ନା ନା, ମୁଁ ନା ଭିଡ଼ିଓ ରଖିବି, ମୁଁ ନା ଡିଲିଟ୍ ହିଷ୍ଟ୍ରିଠୁ ନେଇଯିବି। ହଁ।
କିଛି ଆସିବନି, ମୁଁ ରୁଟି ଆଉ ରୁଟି ଚା
ନୋ। ନୋ ଅଣ୍ଡା, ନୋ ଚାय, ନୋ ରୋଟି, ନୋ ଆଲୁ, no nothing from Zomato, everything.
ହଁ, ସେଇଆକୁ ଖାଉଥା ବସିକି।
ସେଇଥିପାଇଁ ହେଲା ସାଙ୍ଗମାନେ।
ବାପା ହଉଛନ୍ତି ତତେ ଏମିତି କରିବାରେ ବାପାଙ୍କର ସବୁ ହାତ, ବାପାଙ୍କର ସବୁ ହାତ ହଉଛି ବାପାଙ୍କର ଏମିତି ତତେ ବଦମାସ କରିବାରେ, ତତେ ନଟି କରିବାରେ।
थोड़ा झुक जाओ।
ଦେଖାଯାଉଛି ବାପାଙ୍କ ମୁହଁ।
ଦେଖାଯାଉ।
ଦେଖାଯାଉଛି, ଦେଖାଯାଉଛି।
ସାଙ୍ଗମାନେ, ମୋ ପାଖରେ ବାପାଙ୍କର ଫୋନ, ମୁଁ ଯଦି ଚାହିଁବି ନା
କଣ କଣ ଆସିଲା ସେଇଠି? ଖାଲି ଆଇସ୍କ୍ରିମଟା ଆସିଛି। ହଉ ଆଣେ।
भाई क्या है?
ବୋହିଯିବ ଏଠିକି, ଏପଟକୁ କରିକି ଆ। ଆରେ ଏପଟକୁ ନେଇକି ଆ, ଫ୍ରିଜରେ ଥୋଇତା। ସେ ଆରଟା ବି ଆସିଗଲା। ଯୋଉ ମଜା, ଉଫ୍।
ହ୍ୟାଲୋ।
ଅନ୍ଧାର ଦେଖାଯାଉଛି ନା ଦିନ।
ବ୍ୟବସ୍ଥା କରିଦବା।
ତାକୁ ବ୍ୟବସ୍ଥା କରିଦେବା।
ତମେ ନାହିଁ, ମୁଁ କରିବି।
କରୁନ, ମୁଁ ଆଉ କରୁନି ବା, ମୁଁ ଛାଡ଼ି ଦେଇଛି।
इतना सा कौन खाएगा?
ଭଲ ହନି, ଆଉ ମୁଁ ଖାଇବିନି ବୋଲି ଭାବିକି ଆଜି ବସିଲି, ଦେଖିଲା ବେଳକୁ ତୁ ହନି ହନି
ଏଇଟା ଚିକେନ, ଏଇଟା ବି ଚିକେନ, ଏଇଟା ବି chicken, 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 only overload chicken.
Rudra. ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
Chicken garlic bread बचा लेंगे।
ଟ୍ୟୁସନ୍ ଚାଲିଛି ତାର, କବାଟ ବନ୍ଦ କର।
ପାଠ ପଢିକି ଆସିଛ।
हमारा आज का
देखो, अरे मम्मी के हाथ में क्या है? ଏଇଟା ମୋଟାଟା ଧରି ତା ଗୋଟେ ବି ଧରିଲେ ହବ। Why so many?
ହାଣ୍ଡି ଧରିବା ପାଇଁକି। ଆଉ ଯେମିତି ସେମିତି ବି କରିପାରିବ, ତାକୁ ମୋଡ଼ି ପାରିବ, ଏମିତି କରିପାରିବ, ସେମିତି କରିପାରିବ।
ଯେମିତି ଚାହେଁ ସେମିତି ମୋଡ଼ି ପାରିବ। କାଇଁ?
भैया।
ସେ କଣ ତମ ହଜବେଣ୍ଡ?
ये भी चिकन है, गार्लिक चिकन।
ଏମିତି କୁହନି। ମୁଁ କ'ଣ ତମକୁ ଯେମିତି ସେମିତି ମୋଡ଼ୁଛି ନା କ'ଣ?
ଯେମିତି ମୋଡ଼ିବ ସେମିତି ମୋଡ଼ିବ। ଆଚ୍ଛା।
ଆରେ ଆଉ ମୁଁ ଖାଇବା ଷ୍ଟାର୍ଟ କରିଛି।
ହନି ଖାଇବା ଷ୍ଟାର୍ଟ କରିଦେଲା।
ହଁ, ପାଣି ଟିକେ କିଏ ଆଣିଦବ?
କ'ଣ ଫର୍ଷ୍ଟ ବାଇଟ୍ लेते हैं, लेते हैं। ଏଇଟା କୋଉ ଖୁସିରେ ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି ହନି।
ପାଠ ପଢ଼ିବାର।
ହଉ, ତ ଆମେମାନେ ତ ପିଜା ଏନ୍ଜୟ କରିଛୁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଅବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ମୋର ମଙ୍ଗଳ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।